ପାରୁଥିବେ।
और मैं देख रहा है ना, किधर किधर जा रहे हैं।
ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8:25 ଟାଇମ୍ ହେଲାଣି। ଯେହେତୁ ମୁଁ ବର୍ତ୍ତମାନ ଆମର ବାଲକୋନିରେ ଅଛି ପଛପଟେ। ଆଉ ପାଗ ବି ଆଜି ମେଘୁଆ ମେଘୁଆ ହେଇଛି। ଯେହେତୁ ଆଜି ବର୍ଷା କାଲି ରାତିରେ ହେଇଥିଲା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ। ବର୍ତ୍ତମାନ ମୁଁ କେରଳରେ ଅଛି। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଫାଇନାଲି ଏବେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ କମ୍ପାନୀ ଯିବା ପାଇଁ। ନେଇକି ଆଇଲ କି ଖାଇକି ଆଇଲ? ଗାଡ଼ି ଭିତରକୁ ଯାଉଛୁ କମ୍ପାନୀ ଯିବା ପାଇଁ। ଏଟା ଆମ ସ୍କୁଟି ବି ଏବେ ବାହାରିବ, ପିଲା ଯିବେ। ଫାଇନାଲି ଏବେ କମ୍ପାନୀ ପହଞ୍ଚି ଯାଇଛୁ। ଦେଖିବା, ସ୍କୁଟି ରଖିକି ପିଲାରା ଭିତରକୁ ଗଲେ, ବାହାରେ ଅଛି। ଟାଇମ୍ ବର୍ତ୍ତମାନ 9ଟା ହେଲା। ଡବଲ୍ ଯିବା ଆସିବା ହେଉଛି, ସେଥିପାଇଁ ଲେଟ୍ ହେଉଛି। 9ଟା ଟାଇମ୍ରେ ଡ୍ୟୁଟି ଯାଉଛୁ। ଚାଲନ୍ତୁ କାମ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ, ବର୍ତ୍ତମାନ 9:30 ହେଲା। ଆମେ ସମସ୍ତେ ଚା ପିଆଇଛୁ। ଆଡ଼େ ଜିତୁ ଭାଇ ମାସ୍କ ପିନ୍ଧିକି ଚା ପିଉଛନ୍ତି। ଚା ପତି ଛାଣି ହେଇକି ଯିବ ଭିତରକୁ। ସେପଟେ ଆମର ମାଲାୟାଲମ ଚାଟା ମାନେ ବସିଛନ୍ତି। ଆଉ କ'ଣ କହିବ କହ, କ'ଣ ମନ ଦୁଃଖ ଅଛି?
ପିଲାର ଟିକେ ଦୁଃଖ ଅଛି, ସେଥିପାଇଁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଖାଇବା ପଳେଇ ଆସିଲାଣି। ଆଜି 12ଟା ଗୋଟେ ହେଇନାହିଁ, ଆଗୁଆ ପଳେଇ ଆସିଛି। ଆମର ଜିତୁ ଭାଇ ବାଢ଼ୁଛନ୍ତି, ସେ ଆମର ମ୍ୟାନେଜର ସାର୍। ବୁଢ଼ା ମଉସା ଏଆଡ଼େ ଖାଉଛନ୍ତି। ଆମେ ବି ବାଢ଼ିବା ଷ୍ଟାର୍ଟିଂ କରିବା। ଜରି
ହେଇକିରି ମୋଟେ ହେଇଗଲା।
ଏଇଟା ଆସିଗଲା ଆମର ଲୁଣ ଲଙ୍କା। ଏଇଟା କ'ଣ ଆଇଁଷ ହେଇଛି କି?
ଅଣ୍ଡା ଭଜା।
ଆଇଁଷ ତ। ଏଇଟା ପାଣ୍ଡେ ବାବୁ ଆଣିଛନ୍ତି ଏମିତି ପ୍ୟାକିଂ କରିକି।
ହଁ ପରା, ଖାଇଲି ନା।
ଦେଖିପାରୁଥିବେ, ଫାଇନାଲି ବଢ଼ା ସରିଗଲା। ଆମର ଷ୍ଟାଫ୍ ମାନେ ଖାଇ ଆରମ୍ଭ କରିଦେଲେଣି ଖାଇବା।
ଆରମ୍ଭ କରିନେ ତା ତତେ ଜଗିଛୁ।
ମୋତେ ମୁଁ ଏକା ଟିକେ ଲାଷ୍ଟରେ ଖାଉଛି। ହଉ ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା।
ଆମକୁ ଫୋନ୍ କରିସ୍।
ପଇସା ପାଇଲେ ପାର୍ଟି ଦିଏ।
ମୁଁ ଏଥର ହାଉସ୍ ୱାଇଫ୍ ଯେ ମୁଁ ଲାଷ୍ଟରେ ଖାଉଛି, ସମସ୍ତେ ବାଢ଼ିକି ଦେଇ ସାରିକି।
ପଇସା ମିଳିଲେ ଲାଷ୍ଟକୁ ପାର୍ଟି ଦିଆହବ। ବର୍ତ୍ତମାନ ଖାଇକି ରେଷ୍ଟ ନେଉଥିଲୁ। ଏବେ ଟାଇମ୍ ହେଇଗଲା, ଏବେ ଯିବୁ। ଦେଖିପାରୁଥିବେ, ଆମର ପାଣ୍ଡେ ଭାଇ ଆଉ ଜିତୁ ଭାଇ ସମସ୍ତେ ରେଷ୍ଟ ନେଉଛନ୍ତି। କେତେ ଉଠ ଉଠ, ଟାଇମ୍ ହେଲା। ଥଣ୍ଡା ଲାଗୁଛି ଶୋଇବା ପାଇଁ। ହଉ ଚାଲ କାମ କରିଯିବା, ଟାଇମ୍। ବର୍ତ୍ତମାନ 4:30 ହେଲା। ଆମେ ସମସ୍ତେ ଏବେ ଚା ପିଆ ହେଇଛୁ। ଆଜି ଚା ନାହିଁ, ମଦ ପିଆ ହବ। ମଦ ଟିକେ ଏ ସବୁ ବୋହିଗଲା ପଇସା ଦିଆ ମାଲ। ଏଇଟା ମଦ ନାହିଁ, ଚା ପିଆ ହଉଛି। କାଚ ଗ୍ଲାସରେ ଆଜି ମଦ ଭଳିଆ ଦେଖାଯାଉଛି। ଏଇଟା ମଦ ଗ୍ଲାସଟା ନା କ'ଣ ବାସ୍ନା ଟିକେ ହଉଛି ତ। କେମିତି ଲାଗୁଛି ମଦ ପାଣ୍ଡେ ଭାଇ, କେମିତି ଲାଗୁଛି? ଆଜି ପାଗ ବି ମେଘୁଆ ମେଘୁଆ ହେଇଛି। ବର୍ଷା ରାତିରେ ଖାଲି ହଉଛି ନାଇଁ କି? ନା ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମର ଡକ୍ଟର ସାର୍ଙ୍କ ଗାଡ଼ିରେ ଯାଉଛୁ। ଆମର ଛୁଟି ହେଲା। କ'ଣ ଧରିଲୁ?
तेरा ब्लॉगिंग शुरू कर दिया।
क्या करेगा, घर में देख रहा है ना किधर किधर जा रहे हैं।
आपका घर परम्पावर?
हाँ।
सर?
हाँ।
आपका घर परम्पावर?
हाँ।
परम्पावर किधर है?
टाउन में भी है।
टाउन में?
हाँ।
ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ରୁମ୍ରେ ଅଛି। ଆଜି ଟିକେ ଖୁସି ଲାଗୁଛି, କାରଣ ଏତେ ପରିଶ୍ରମ ପରେ ଆଜି ଆମର ସାଲେରି ମିଳିଛି। ଦେଖିପାରୁଥିବେ, ଦେଖାଯାଉନି। ଦେଖିପାରୁଥିବେ, ଏବେ ବର୍ତ୍ତମାନ ନେଇକି ଆସିଲି, ସାଲେରି ଆଜି ଦେଲେ। ଏବେ ଯିବି ATM ଟିକେ ଯିବି। ଫାଷ୍ଟ ଘରକୁ ପଇସା ପଠାଇବାର ଅଛି, ତାପରେ ଯାଇକି ଗାଧା ପାଧା କରିବି। କାରଣ ସାଙ୍ଗମାନେ, ଏଇଟା ଆମେ ଫ୍ୟାମିଲି ପାଇଁ କାମ କରତେ ଆସିଛୁ। ଫ୍ୟାମିଲି ମାନେ ଆମ ଫ୍ୟାମିଲି ଖୁସି ତ ଆମେ ଖୁସି। ବହୁତ ଦିନ ପରେ, ଏତେ ମାସେ ପରେ ଯାଇକି ପଇସା ମିଳୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ATM ଯିବା। କାମ କରୁଛି କି ନା ATMରେ କରିବା, ତାପରେ ଘରକୁ ଫୋନ୍ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ବର୍ତ୍ତମାନ ATMରୁ ଆସି ଏବେ ଗାଧା ଫାଧା ହେଇକି ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ବହୁତ ଖୁସି ବି ଲାଗୁଛି, କାରଣ ଆଜି ପେମେଣ୍ଟ ମିଳିଲା ଆମର ସମସ୍ତଙ୍କର, ସବୁ ଷ୍ଟାଫ୍ ମାନେ ଖୁସି। ସେଥିପାଇଁ ଫାଷ୍ଟ ଗଲି ATM, ATM ପଇସା ଛାଡ଼ିଲି ଘରକୁ। ଆଉ ସେପଟେ ନାସ୍ତା ଟିକେ କଲି, ଆଉ ଗୋଟେ ଇୟର୍ କର୍ଡ଼ ଗୋଟେ କିଣିକି ଆଣିଲି। ଦେଖିପାରୁଥିବେ, ଇୟର୍ କର୍ଡ଼ ଗୋଟେ ଆଣିଲି। ଆଗରୁ ଗୋଟେ କିଣିଥିଲି, ସେଇଟା ଛିଡ଼ିଗଲା, ଆଉ କାମ କଲା ନାହିଁ। ଏଡ଼ିଟିଂ ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି, ଇୟର୍ କର୍ଡ଼ ନହେଲେ ଏଡ଼ିଟିଂ କରିହେଉନି। କରିହେଉଛି ହେଲେ ଏଠି ପିଲାଗୁଡ଼ାକ ପାଟି କରୁଛନ୍ତି, ଫ୍ୟାନ୍ ବି ସାଉଣ୍ଡ ଶୁଭା ଯାଉନାହିଁ। ସେଥିପାଇଁ ଇୟର୍ କର୍ଡ଼ ନିହାତି ଦରକାର, ସେଥିପାଇଁ ଆଣା ହେଲା। ଏବେ ତ ଆଉ କୁଆଡ଼େ ଯିବାର ନାହିଁ, ଗଲେ ତ ଆପଣମାନଙ୍କୁ ଅପଡ଼େଟ୍। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ।